ରୋଗର ଚିକିତ୍ସା ପାଇଁ ରୋଗୀମାନଙ୍କୁ ଆର୍ଥିକ ସହାୟତା ଦେବା କଥା ଯାହା ସରକାରଙ୍କର ପଲିସି ଅଛି, ବାସ୍ତବିକ ସେଇ ଅନୁସାରେ ସଫଳତା ମିଳିପାରୁନାହିଁ। ଅନେକ ରୋଗୀ ଡାକ୍ତରଖାନାରୁ ଫେରି ଯାଉଛନ୍ତି। ସରକାରୀ ଡାକ୍ତରଖାନାରେ ସେମାନଙ୍କର ଟ୍ରିଟମେଣ୍ଟ ବା ଚିକିତ୍ସା ହେଇପାରୁନାହିଁ ଏବଂ ଯେଉଁ ରୋଗୀଟି ସରକାରୀ ଡାକ୍ତରଖାନାରେ ଚିକିତ୍ସା ନ ପାଇକରି ଫେରି ଯାଉଛି, ସେଇ ରୋଗୀଟି ପୁଣି ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା ହେଇକି ଯାଉଛି। ସରକାରୀ ଡାକ୍ତରଖାନାରେ ଆଜି ଅସଫଳ ହେଇଛନ୍ତି, ଯେଉଁଥିରେ କି ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ସେଥିରେ ଉଲ୍ଲେଖ କରିଛନ୍ତି ଯେ ଆଜି PHC କିମ୍ବା CHCରେ ଡାକ୍ତର ନାହାନ୍ତି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଡାକ୍ତର ନାହାନ୍ତି, ତାହେଲେ ସରକାରୀ ଡାକ୍ତରଖାନାରେ ଆପଣଙ୍କର ତାକୁ ଆଧାର କରିକରି ଚିକିତ୍ସା ବା ସେଠି ରୋଗୀଟି ଲାଭ ପାଇବାର ଇଏ ରେଜଲ୍ଟ ଆଜି ସରକାର ଦେଇପାରୁନାହାନ୍ତି। କେବଳ ଆପଣଙ୍କର ବଡ଼ ବଡ଼ ହୋର୍ଡ଼ିଂ ଲଗେଇଦେଲେ ଆମେ 200 କୋଟି ଟଙ୍କା ପ୍ରତି ମାସରେ ଖର୍ଚ୍ଚ କରୁଛୁ ବୋଲି, ଇଏ କଥା କହିବା କେବଳ ସାଧ୍ୟ ଅଛି, ଆଉ କିଛି ନୁହଁ। ଏଣୁ ସମ୍ପୂର୍ଣ୍ଣ ଭାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯାହା ବି ଉଲ୍ଲେଖ କରିଥିଲେ ତାହା ସତ୍ୟ କଥା ଏବଂ ଏ କଥାକୁ କାଉଣ୍ଟର କରିବା ପାଇଁ ଯାଇକରି ସେ ଗୋଟିଏ ଭାରତୀୟ ଜନତା ପାର୍ଟିର ଏଜେଣ୍ଡା ରଖିବା ପାଇଁ କହିଛନ୍ତି, ଯେଉଁଥିରେ କି ୟାକୁ ସରକାର ଆସିଲେ ଯେଉଁ ପଦକ୍ଷେପ ନେବା କଥା କହୁଛନ୍ତି। ଇଏ କେବଳ ଭୟଭୀତ ହେଇକରି କହୁଛନ୍ତି, କୋଉଠି ନା କୋଉଠି ହତୋତ୍ସାହ ହେଇଯାଇଛନ୍ତି। ଆଉ ଲୋକେ ବର୍ତ୍ତମାନ ସରକାରଙ୍କର ଧୂଆଁ ବାଣକୁ କାର୍ଡ଼ ଉପରେ ଯେଭଳି ଭାବରେ ଲାଭ ପାଇବା କଥା ପାଉନାହାନ୍ତି ଏବଂ ଲୋକ ଆଜି ତାର ଉଚିତ ଜବାବ ଦେବା ପାଇଁ ଯେତେବେଳେ ଆଗେଇ ଆସୁଛନ୍ତି, ସେ କ୍ଷେତ୍ରରେ ଲୋକଙ୍କୁ କେବଳ ଗୋଟିଏ ନିର୍ବାଚନୀରେ ପାର ହେବା ପାଇଁ ଆଶ୍ୱାସନା ଦେବା କଥା, ଆଉ କିଛି ନୁହଁ। ଇଏ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରମନ୍ତ୍ରୀଙ୍କର ବୟାନ ଏବଂ କେନ୍ଦ୍ରମନ୍ତ୍ରୀ ଯେଉଁ ରିପୋର୍ଟ ଦେଇଛନ୍ତି ତାହା ସତ୍ୟ ଅଟେ।